ଆମର ଗାଈ ହେଉଛି ଆମର ଓଡ଼ିଆ ଅସ୍ମିତା। ଆମେ ସବୁ ଦେଶୀ ଗାଈର ସୁରକ୍ଷା, କେବଳ ବିଞ୍ଝାରପୁରୀ ନୁହଁ, ଆମର ଗାଈ ହେଉଛି ଆମର ଓଡ଼ିଆ ଅସ୍ମିତା।
ସରକାର କାମଧେନୁ ଯୋଜନା କରିଛନ୍ତି। କାମଧେନୁ ଯୋଜନାରେ ଦେଶୀ ଗାଈ ଦେବାର ବ୍ୟବସ୍ଥା ମଧ୍ୟ କରିଛନ୍ତି ବୋଲି ମନ୍ତ୍ରୀ ମହୋଦୟ ତାଙ୍କ ଉତ୍ତରରେ କହିଛନ୍ତି ଏବଂ ଏଥିରେ ଚାଷୀମାନଙ୍କର ଆର୍ଥିକ ସାମାଜିକ ଉନ୍ନତି ହେଉଛି ବୋଲି କହିଛନ୍ତି। ମୋର ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ ହେଉଛି ଯେ କାମଧେନୁ ଯୋଜନାରେ ଯେଉଁ ଗାଈ ଦେଉଛନ୍ତି ଓଡ଼ିଶାକୁ, ଯେଉଁ ଚାଷୀମାନଙ୍କୁ, ଓଡ଼ିଶାର ଚାଷୀମାନଙ୍କୁ ଯେଉଁ ଗାଈ ଦେଉଛନ୍ତି, ଓଡ଼ିଶାର କେଉଁ କେଉଁ ଗାଈ ଜାତୀୟକରଣ ହେଇଛନ୍ତି, ସେଥିରେ ବିଞ୍ଝାରପୁରୀ ଗାଈ ଅଛନ୍ତି କି ନାହିଁ? ମୁଁ ଭାବୁଛି ବିଞ୍ଝାରପୁରୀ ଗାଈ ନିଶ୍ଚିତ ଭାବରେ ଜାତୀୟକରଣ ଆମେ କରିଛୁ 2008-9ରେ। ଜାତୀୟକରଣ ବିଞ୍ଝାରପୁରୀ ଗାଈ ହେଲାବେଳେ ମାନ୍ୟବର ବାଚସ୍ପତି ମହୋଦୟ ମଧ୍ୟ ଜାଣିଛନ୍ତି, କାରଣ ସର୍ବଦଳୀୟ ମିଟିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ କହୁଥିଲେ ବିଞ୍ଝାରପୁରୀ ଗାଈ A2 କ୍ଷୀର ବହୁତ ଭଲ କ୍ଷୀର, A2 କ୍ଷୀରରେ ଚାହା କରିକି ମୁଖ୍ୟମନ୍ତ୍ରୀ ଭଲ ପାଆନ୍ତି ପିଇବାକୁ। ମାନ୍ୟବର ବାଚସ୍ପତି ମହୋଦୟ ସାକ୍ଷୀ ଅଛନ୍ତି। ତେଣୁ ବିଞ୍ଝାରପୁରୀ ଗାଈ ଦେବା ପାଇଁ ଚାଷୀମାନଙ୍କୁ ସରକାର କ'ଣ କ'ଣ ବ୍ୟବସ୍ଥା କରିଛନ୍ତି? ବିଞ୍ଝାରପୁରୀ ଗାଈ ନ ଦିଆଯାଇକି ଅନ୍ୟ ରାଜ୍ୟରୁ ଗାଈ କ'ଣ ପାଇଁ ଅଣାଯାଉଛି? ଏବଂ ଯେଉଁ ଚାଷୀମାନେ ଅନ୍ୟ ରାଜ୍ୟରୁ ଗାଈ ଆଣୁଛନ୍ତି, ଗାଈ ଆଣିଲା ବେଳେ ଯେତିକି କ୍ଷୀର ଦେଉଛି, ଯଦି 5 ଲିଟର କ୍ଷୀର ଦେଉଛି, ମାସେ ପରେ 2 ଲିଟର ହେଉଛି। ଏମିତି ମେଡ଼ିସିନ ଇଞ୍ଜେକ୍ସନ୍ ଦେଇକି ସେମାନେ ଗାଈ ବିକ୍ରି କରୁଛନ୍ତି ଅନ୍ୟ ରାଜ୍ୟରେ। ଚାଷୀଟି ଶୋଷଣର ଶିକାର ହେଉଛି। ଏଥିରେ ବଡ଼ ଦୁର୍ନୀତିର ଗନ୍ଧ ବାରି ହେଉଛି। ଆପଣ ଚାଷୀକୁ ପଇସା ଦେଉନାହାନ୍ତି ଗାଈ କିଣିବା ପାଇଁ, ଆପଣ ଗୋଟେ ଏଜେଣ୍ଟ ମାଧ୍ୟମରେ ଗାଈ କିଣିକି ଆଣୁଛନ୍ତି, ଚାଷୀଙ୍କୁ ଆପଣ ଗାଈ ଦେଉଛନ୍ତି। ସେ ଯେତେବେଳେ ଗାଈ ଆଣିକି ଘରେ ରଖୁଛି, ମାସେ ପରେ ଗାଈ କ୍ଷୀର କମୁଛି, ଚାଷୀ ଶୋଷଣର ଶିକାର ହେଉଛି। ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ, ଓଡ଼ିଶାର ଯେଉଁ ଯେଉଁ ଗାଈ ଜାତୀୟକରଣ ହେଇଛନ୍ତି, ବିଶେଷ କରି ବିଞ୍ଝାରପୁରୀ ଗାଈ, ଆପଣ ପ୍ରତ୍ୟେକ ଚାଷୀକୁ ଦେବେ କି? ଏ ଦେଶୀ ଗାଈର ବ୍ରିଡ଼କୁ ଅଧିକ ପ୍ରୋତ୍ସାହନ ଦେବା ପାଇଁ କ'ଣ କ'ଣ ବ୍ୟବସ୍ଥା ସରକାର କରିଛନ୍ତି? ଏବଂ ଆଉ ଗୋଟିଏ କଥା ହେଉଛି, ଭାଇମାନେ ବହୁତ ତାଳି ମାରୁଛନ୍ତି, ସରକାର ବହୁତ ଭଲ କାମ କରୁଛନ୍ତି, ଏବଂ କେତେ ଜାଗାରେ ଦେଖାଯାଉଛି ଯେଉଁ ଗାଈ ବୋଝେଇ ଗାଡ଼ିକି ଅଟକେଇକି ବିଭିନ୍ନ ଧର୍ମ ନାଁରେ ବିଭିନ୍ନ ସ୍ଲୋଗାନ ଦିଆଯାଉଛି, ବିଭିନ୍ନ କଥା କରାଯାଉଛି। କିନ୍ତୁ ମୋର ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ, ଯେଉଁ ଗାଈଠୁ ଆମେ କ୍ଷୀର ଖାଉଛନ୍ତି, ଯେଉଁ ଗାଈକି ଆମେ ଚାଷ କାମରେ ଲଗାଉଛନ୍ତି, ସେ ଗାଈ ବୁଢ଼ାବୁଢ଼ୀ ହେଇଗଲା ପରେ ସରକାର ତାକୁ କେଉଁଠି ରଖୁଛନ୍ତି, କି ବ୍ୟବସ୍ଥା କରିଛନ୍ତି, ଏବଂ ବୁଢ଼ାବୁଢ଼ୀ ଗାଈକି ବିକ୍ରି ନ କରିବା ପାଇଁ ସରକାର କ'ଣ ବ୍ୟବସ୍ଥା କରିଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ଦେବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟିକା ଯେଉଁ ପ୍ରଶ୍ନ କଲେ ଯେ ଦେଶୀ ଗାଈର ସୁରକ୍ଷା ପାଇଁ ବା ବିଞ୍ଝାରପୁରୀ ଗାଈର ସୁରକ୍ଷା ପାଇଁ ସରକାର କ'ଣ କରୁଛନ୍ତି, ବିଶେଷ କରି ଆମେ ଯଦି ଦେଖିବା, ଆମର କହୁଛି ମ୍ୟାଡ଼ାମ୍, ଗୋଟିଏ ଗୋଟିଏ କହିବି ନା। ଆପଣ ବିଞ୍ଝାରପୁରୀ ଗାଈ ବା A2 ମିଲ୍କକୁ ଆମେ ପ୍ରାୟୋରିଟି ଦେଇଛେ। A2 ମିଲ୍କର ଚାହିଦା ବର୍ତ୍ତମାନ ବଢ଼ିଛି। ଦେଶୀ ଗାଈର ସୁରକ୍ଷା ପାଇଁ ବର୍ତ୍ତମାନ ସରକାର ଯୋଜନା କରିଛନ୍ତି। ଗୋଟିଏ ଯୋଜନା ଯେଉଁଟାକି ଆମେ କରିଛେ, ଗୋଶାଳା ମାଧ୍ୟମରେ ଦେଶୀ ଗାଈର ବଂଶ ବୃଦ୍ଧି ଏବଂ ତାଙ୍କର ସୁରକ୍ଷା ପାଇଁ ସରକାର ସ୍ୱତନ୍ତ୍ର ଭାବରେ ଯୋଜନା କରିଛନ୍ତି। ଏବଂ ଯେଉଁମାନେ 50ଠୁ ଆରମ୍ଭ କରି 150 ପର୍ଯ୍ୟନ୍ତ ଦେଶୀ ଗାଈ ରଖିବେ, ତାଙ୍କର ସୁରକ୍ଷା କରିବେ, 52 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର ସପୋର୍ଟ କରୁଛନ୍ତି ମୋହନ ମାଝୀଙ୍କ ସରକାରରେ। ଏବଂ ଗୋଟେ ଦେଶୀ ଗାଈର, ମୁଁ କହିସାର ମ୍ୟାଡ଼ାମ୍, ଗୋଟିଏ ଦେଶୀ ଗାଈର ଖାଇବା ପିଇବା ବ୍ୟବସ୍ଥା ପାଇଁ ବର୍ଷକୁ 20,000 ଟଙ୍କା କରାଯାଉଛି। ଯଦି ଆଜି ଦେଖିବା, ପାଖାପାଖି ଗତ ବର୍ଷ ଆମେ 20 କୋଟି ଟଙ୍କା ଦେଇଥିଲୁ, ଏଇ ବର୍ଷ ଆମେ 10 କୋଟିରୁ ଉର୍ଦ୍ଧ୍ୱ ମଧ୍ୟ ଦେଇ ସାରିଲୁଣି। ଆଉ ଗୋଟେ କଥା କହିଲେ, ଯେଉଁ ଗାଈ କିଣା ବେଳେ ଚାଷୀ ଶୋଷଣ ହେଉଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ନିଶ୍ଚିତ ଭାବରେ ଆମେ ଯେଉଁଟା ଗାଈ ଯେଉଁଥିରେ ଆମେ ଏଥର ଦେବାର ଲକ୍ଷ୍ୟ ଦେଶୀ ଗାଈର ସୁରକ୍ଷା ପାଇଁ ଆମେ ଯୋଜନା କଲେ। ଦେଶୀ ବିଞ୍ଝାରପୁରୀ ଗାଈର ମଧ୍ୟ ଆମର ଯେଉଁ ବିଞ୍ଝାରପୁର, ମୋଟୁ, ଖରିଆର ଏବଂ ଆପଣଙ୍କର ଘୁମୁସରୀ, ଯେଉଁଟାକି ମୋର ମଧ୍ୟ ଗଞ୍ଜାମର ଘୁମୁସର ଗାଈ, ଏଇ ଚାରୋଟି ଯାକ ଦେଶୀ ଗାଈର ସୁରକ୍ଷା ପାଇଁ ସରକାର ଯୋଜନା କରୁଛନ୍ତି। ଏବଂ ଯେଉଁମାନେ ବାହାରୁ ଗାଈ ଆଣୁଛନ୍ତି, କାମଧେନୁ ଯୋଜନାରେ ବାହାରୁ ଗାଈ ଆଣିବା ପାଇଁ ସରକାର ମନା କରିନାହାନ୍ତି। ଆପଣ ବାହାରୁ ଗାଈ ଆଣିପାରିବେ। ନିଜେ ନିଜେ ଗାଈ ଆଣିଲା ପରେ ଆମେ ସବସିଡ଼ି ଦେବାର ବ୍ୟବସ୍ଥା କରୁଛୁ 1,61,000 ଟଙ୍କା। ଆଉ ଗୋଟିଏ କଥା ହେଉଛି, ଏଥିରେ ମିଡ଼ିଲ୍ ମ୍ୟାନ୍ ନାହିଁ। ଏଥିରେ ନ୍ୟାସନାଲ୍ ଡେଭଲପମେଣ୍ଟ ଡାଇରୀ ବୋର୍ଡ଼, ଯେଉଁଟାକି NDDB ସହିତ ଆମର ଚୁକ୍ତିନାମା ହେଇଛି, MoU sign ହେଇଛି। ଯେଉଁ ଗାଈ ଆସିବେ, ଗୋଟେ ଜାଗାରେ ରହିବେ, ସେ 15 ଦିନ ପର୍ଯ୍ୟନ୍ତ ରଖାଯିବ ଏବଂ ନିଜେ ଚାଷୀ ଯିବ, ତାର ଚଏସ୍ରେ ଗାଈ ସେଇଠୁ ସେ ନିଜେ ଚଏସ୍ କରି ଆଣିବ। ଯେଉଁ ଗାଈ, ନୋ ମିଡ଼ିଲ୍ ମ୍ୟାନ୍। ଏବଂ ଯେଉଁ ଗାଈ ଯଦି ସେଠି ଚଏସ୍ ନହେଲା, ସେ ଗାଈକୁ ସେ ପୁଣି ରିଟର୍ଣ୍ଣ ନେବାର ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଜାଣି ଖୁସି ହେବେ ଆଉ ଗୋଟିଏ କଥା ଯେ ଘୁମୁସର ଗାଈ, ଦେଶୀ ଗାଈର ଯେଉଁ ବିଭିନ୍ନ ରହିଛି, ଆଜି ଓମ୍ଫେଡ଼ ଓଡ଼ିଶାରେ ସଶକ୍ତ ହେଉଛି। ଓମ୍ଫେଡ଼କୁ ଆମେ ପୁଣି ତାକୁ ରିଭାଇଜ୍ କରିଛୁ। ଆଜି ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ କୃପାରୁ 1 ଟନ୍ ଘିଅ ଡେଲି ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ସେବାରେ ଲାଗୁଛି, ଓମ୍ଫେଡ଼ ଘିଅ। ତେଣୁ ନିଶ୍ଚିତ ଭାବରେ ଏଥିରେ କୌଣସି ଅନିୟମିତତା ନାହିଁ। ଆଗରୁ ମିଡ଼ିଲ୍ ମ୍ୟାନ୍ ଥିଲେ, ଆଗରୁ ନିର୍ଦ୍ଦିଷ୍ଟ ଲୋକଙ୍କ ପାଖକୁ ଏ ଯୋଜନା ଯାଉଥିଲା, ନିର୍ଦ୍ଦିଷ୍ଟ ଲୋକଙ୍କର ଏଇ ଘରେ ଏ ଯୋଜନା ରହୁଥିଲା। ଆମେ ସବୁ ଦେଶୀ ଗାଈର ସୁରକ୍ଷା, କେବଳ ବିଞ୍ଝାରୀପୁରୀ ନୁହଁ। ଆମର ଗାଈ ହେଉଛି ଆମର ଓଡ଼ିଆ ଅସ୍ମିତା, ଆମର ଧର୍ମ ସହିତ ସଂସ୍କୃତି ସହିତ ଜଡ଼ିତ। ତେଣୁ ଗୋମାତାର ଯିଏ ସେବା କରିବା ସହିତ ଗୋ ସୁରକ୍ଷା କରିବ, ସନାତନ ଧର୍ମର ରକ୍ଷା ହେବ ଏବଂ ନିଶ୍ଚିତ ଭାବରେ ସମସ୍ତ ଦେଶୀ ଗାଈକୁ ଆମେ ସୁରକ୍ଷା ଦେବାର ବ୍ୟବସ୍ଥା କରିଛୁ।